ଏହି ମହିଳାଙ୍କ ପାଦ ଛୁଇଁଲେ ବିରାଟ କୋହଲି। ମହିଳାଙ୍କ ପାଦ ଛୁଇଁ ସମସ୍ତଙ୍କ ହୃଦୟ ଜିତିଲେ ବିରାଟ। ଆସନ୍ତୁ ଜାଣିବା କିଏ ଏହି ମହିଳା। ଟ୍ରଫି ଜିତିବା ପରେ ବିରାଟ ଛୁଇଁଲେ ଏହି ମହିଳାଙ୍କ ପାଦ। ଏହି ମହିଳାଙ୍କ ପାଦ ଛୁଇଁ ମୁଣ୍ଡ ନୁଆଇଁ ପ୍ରଣାମ କଲେ ବିରାଟ। ବିରାଟ ଏପରି କରିବା ପରେ ସମସ୍ତଙ୍କ ହୃଦୟ ଜିତିଥିଲେ। ଭିଡ଼ ଭିତରେ ଏହି ମହିଳାଙ୍କ ପାଦ ଛୁଇଁ ବିରାଟ ପ୍ରଣାମ କରିବା ସମସ୍ତଙ୍କୁ ଚକିତ କରିଥିଲା। ଆଇସିସି ଚାମ୍ପିୟନ ଟ୍ରଫିରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଇନାଲ ମ୍ୟାଚ୍ 4 ୱିକେଟରେ ଜିତିଛି। ଏହା ସହିତ 12 ବର୍ଷର ଅପେକ୍ଷାର ଅନ୍ତ ଘଟିଛି ଏବଂ 2013 ପରେ ଭାରତ ପୁଣି ଥରେ ଚାମ୍ପିୟନ ଟ୍ରଫିର ରାଜା ପାଲଟିଛି। ନ୍ୟୁଜିଲାଣ୍ଡ ବିପକ୍ଷରେ ବିଜୟ ପରେ ଷ୍ଟାଡିୟମରେ ଖେଳାଳି ଏବଂ ସେମାନଙ୍କ ପରିବାର ସଦସ୍ୟ ଏକତ୍ରିତ ହୋଇଥିଲେ। ବିରାଟ ପରମ୍ପରା, ପ୍ରତିଷ୍ଠା ଏବଂ ଶୃଙ୍ଖଳା ପାଳନ କରି ଲୋକଙ୍କ ହୃଦୟ ଜିତିଥିଲେ। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ବିଜୟ ପରେ ଫଟୋସୁଟ୍ ସମୟରେ କୋହଲି ମହମ୍ମଦ ସାମିଙ୍କ ମାଆଙ୍କୁ ଦେଖି ପାଦ ଛୁଇଁଥିଲେ। ଏହାପରେ ସେ ସାମିଙ୍କ ସମଗ୍ର ପରିବାର ସହିତ ଏକ ଫଟୋ ମଧ୍ୟ ଉଠାଇଥିଲେ। ଏହି ସମୟରେ କୋହଲି ସାମିଙ୍କ ମାଆଙ୍କ ଡାହାଣ ପାର୍ଶ୍ୱରେ ଛିଡ଼ା ହୋଇଥିବାର ଦେଖାଯାଇଥିଲା ଏବଂ ସାମି ବାମ ପାର୍ଶ୍ୱରେ ଛିଡ଼ା ହୋଇଥିଲେ। ପାଦ ଛୁଇଁବା ମାତ୍ରେ ସାମିଙ୍କ ମା ମଧ୍ୟ କୋହଲିଙ୍କ ପିଠିରେ ହାତ ରଖି ତାଙ୍କୁ ଆଶୀର୍ବାଦ ଦେଇଥିଲେ। ସାମିଙ୍କ ମା ଏବଂ କୋହଲିଙ୍କ ଏହି ହୃଦୟସ୍ପର୍ଶୀ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ଫାଇନାଲ ମ୍ୟାଚ୍ରେ ମହମ୍ମଦ ସାମିଙ୍କ ଇନିଂସ ସେତେ ଖାସ୍ ନଥିଲା। ସେ 9 ଓଭର ବୋଲିଂ କରି 74 ରନ୍ ଦେଇଥିଲେ ଏବଂ ଡାରିଲ ମିଚେଲଙ୍କ ୱିକେଟ୍ ମଧ୍ୟ ନେଇଥିଲେ। ରିପୋର୍ଟ ନିରପେକ୍ଷ।